ନାମାଙ୍କନ ପାଇଁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ବିଜେପିର ମେଗା ରୋଡ଼-ସୋ। ଦଳୀୟ କର୍ମକର୍ତ୍ତାଙ୍କ ଗହଣରେ ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡଙ୍ଗୀ ଜିଲ୍ଲାପାଳଙ୍କ ନିକଟରେ ଭରିଲେ ନାମାଙ୍କନ ପତ୍ର। ସାଧାରଣ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆୟୋଜିତ ମେଗା ରୋଡ଼-ସୋରେ ଆସି ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡଙ୍ଗୀ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶ୍ରୀ ଷଡଙ୍ଗୀଙ୍କ ସମେତ ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀଙ୍କ ନାମାଙ୍କନ ଶୋଭାଯାତ୍ରା ପାଇଁ ସହରର ପୋଲିସ ଲାଇନ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏ ଦଳୀୟ କର୍ମୀ ଓ ସମର୍ଥକଙ୍କ ଅସମ୍ଭବ ଭିଡ଼ ପରିଲକ୍ଷିତ ହୋଇଥିଲା। ବେକରେ ଦଳୀୟ ଉତ୍ତରୀୟ ଓ ମୁଣ୍ଡରେ ଟୋପି ପିନ୍ଧି ଆଉ ହାତରେ ଦଳୀୟ ପତାକା ଧରି କର୍ମୀମାନେ ମାଡ଼ି ଚାଲିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଡ଼କୁ। ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟ ସିଂ ତୋମାର, ଚଳଚ୍ଚିତ୍ର ଅଭିନେତ୍ରୀ ପିଙ୍କି ପ୍ରଧାନ ଓ ଅନ୍ୟାନ୍ୟ ରାଜ୍ୟସ୍ତରୀୟ ନେତା, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ପ୍ରମୁଖଙ୍କ ଗହଣରେ ସାଂସଦ ପ୍ରାର୍ଥୀ ଶ୍ରୀ ଷଡଙ୍ଗୀ ଏକ ଖୋଲା ଗାଡ଼ିରେ ଛିଡ଼ା ହୋଇ ଜନସାଧାରଣଙ୍କ ଶୁଭେଚ୍ଛା ଗ୍ରହଣ କରିଥିଲେ। ସାଙ୍ଗରେ ଥିଲେ ଜଳେଶ୍ୱର ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ, ଭୋଗରାଇ ବିଧାୟକ ପ୍ରାର୍ଥୀ ଆଶିଷ କୁମାର ପାତ୍ର, ବସ୍ତା ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ଅଣ୍ଡିଆ। ଶୋଭାଯାତ୍ରାରେ ଭଳିକି ଭଳି ବାଦ୍ୟଯନ୍ତ୍ର ଭିତରେ ପାରମ୍ପରିକ ଆଦିବାସୀ ନୃତ୍ୟ ମନମୋହିଥିଲା ସଭିଙ୍କର। କର୍ମୀ ଓ ସମର୍ଥକଙ୍କ ଗହଣରେ ବାଲେଶ୍ୱରର ପ୍ରମୁଖ ରାସ୍ତାଗୁଡ଼ିକର ଦୀର୍ଘ ସମୟ ଧରି ଗେରୁଆମୟ ହୋଇଯାଇଥିଲା। ପାରମ୍ପରିକ ବାଦ୍ୟର ତାଳେ ତାଳେ କର୍ମୀ ଓ ସମର୍ଥକଙ୍କ ନୃତ୍ୟରୁ ଦଳ ପ୍ରତି ସେମାନଙ୍କ ଆନୁଗତ୍ୟ ବେଶ୍ ପ୍ରସ୍ଫୁଟିତ ହୋଇପଡୁଥିଲା।
मैं बालेश्वर नहीं, पूरे उड़ीसा में परिवर्तन की लहर देख रहा हूँ।
सर, कितना सीट आएगा उड़ीसा में?
उड़ीसा में हमने शुरू में कह दिया था, स्पष्ट बहुमत उड़ीसा में आएगा और हम 16 से अधिक लोकसभा जीत के जाएंगे।
उड़ीसा में क्या मुद्दा है? क्या मुद्दा है उड़ीसा?
है विधान स्पष्ट बहुमत आएगा भारतीय जनता पार्टी का।
विधानसभा में कितना सीट आएगा? क्या मुद्दा है?
उड़ीसा का मुद्दा ही नहीं है, उड़ीसा का इतना बड़ा मुद्दा है कि देश भर में मोदी जी की जितनी योजनाएं हैं, यहाँ योजना लागू नहीं की जा रही है। डबल इंजन की सरकार आएगी, सब योजना लागू होंगी, चाहे आयुष्मान भारत की योजना हो, चाहे प्रधानमंत्री आवास के नाम पर अपात्र लोगों को दिए गए, पात्र लोगों को नहीं दिए गए। 3 करोड़ और निश्चित किया है, हम सबको मकान देने का काम करें। वो प्रधानमंत्री देते हैं ना, राशन प्रधानमंत्री देते हैं, थैले पर फोटो अपना लगा देते हैं। ये सबको सभी योजनाओं का लाभ 70 साल से ऊपर के जितने हैं सबको 5 लाख तक का मुफ्त इलाज होगा और गरीब लोगों को 5 लाख तक सभी जाति धर्म के किसी के भी सबको मुफ्त इलाज की व्यवस्था की जाएगी। एनडीए का वो तो 400 पार का नारा दे ही रखा है हमारा। कांग्रेस जो है वो हर बार जब भी चुनाव हो रहा है, 3 चुनाव से आप देखें नीचे जा रही है, समाप्त हो जा रही है। मैं उत्तर प्रदेश आया हूँ, कहाँ है कांग्रेस का बताइए? अमेठी और रायबरेली में हार रही है। चौथे चरण के बाद कल मैंने बता दिया चारों की चारों लोकसभा आ रही है और 18 से 22 के बीच हमारी विधानसभा जीत रही है कल वाली वोटिंग पे।
ନାମାଙ୍କନ ପତ୍ର ଦାଖଲ ସମୟରେ ହୋଇଥିବା ଜନସମାଗମ ବାଲେଶ୍ୱର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କ ସମର୍ଥନକୁ ପ୍ରମାଣିତ କରୁଛି ବୋଲି ସାଂସଦ ପ୍ରାର୍ଥୀ ଶ୍ରୀ ଷଡଙ୍ଗୀ ଏହି ଅବସରରେ କହିଥିଲେ। ବାଲେଶ୍ୱର ଲୋକସଭା ଆସନ ସହିତ ସଂସଦୀୟ କ୍ଷେତ୍ର ଓ ଜିଲ୍ଲାର ସମସ୍ତ ବିଧାନସଭା ଆସନ ବିଜେପି ଚଳିତ ନିର୍ବାଚନରେ ଜିତିବ। ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବେ ଦେଖିବା ପାଇଁ ସମଗ୍ର ଦେଶରେ ଏକ ଜନଜାଗରଣ ସୃଷ୍ଟି ହୋଇଥିବା ବେଳେ ବାଲେଶ୍ୱର ମଧ୍ୟ ଏଥିରୁ ବାଦ୍ ପଡ଼ିବ ନାହିଁ। ଓଡ଼ିଶାରେ ଦୀର୍ଘ 25 ବର୍ଷର କଳା ଶାସନର ଅନ୍ତ ଘଟିବା ସହ ବିଜେପି କ୍ଷମତାସୀନ ହେବ ବୋଲି ଶ୍ରୀ ଷଡଙ୍ଗୀ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଦେଖୁଛନ୍ତି ଜନସମୁଦ୍ର ଆପେ ଆପେ ପଇସା ଖର୍ଚ୍ଚ କରିକି ଗାଡ଼ି ଫାଡ଼ି କରିକି ଲୋକମାନେ ଆସୁଛନ୍ତି, ବସ୍ରେ, ଟ୍ରେନ୍ରେ, ଗାଡ଼ିରେ ଆସୁଛନ୍ତି। ସୁତରାଂ ଆମେ କିଛି ଖାଇବା ବ୍ୟବସ୍ଥା ବି କରୁନୁ, ଲୋକମାନେ ସେମିତି ଆସୁଛନ୍ତି। ଆମେ ଚାହୁଁନଥିଲୁ ଏତେ ବ୍ୟବସ୍ଥା। ସେ ଦୃଷ୍ଟିରୁ ଆମେ ହେଉଛି ଗୋଟେ ଜନଯୁଦ୍ଧ। ଲୋକମାନେ 25 ବର୍ଷର ଏକ ଶାସନର ସମାପ୍ତି କରିବା ପାଇଁ ମନ ପ୍ରସ୍ତୁତ କରିଛନ୍ତି। ଏଥର ଓଡ଼ିଶାରେ ବିଜେପି ସରକାର, ବାଲେଶ୍ୱରରେ ଏମଏଲଏ, ଏମପି ସବୁ ବିଜେପିର ହିଁ ଜିତିବେ। ସେ ଦୃଷ୍ଟିରୁ 25 ବର୍ଷ ସରକାର ଯେ ଓଡ଼ିଶାର ସ୍ୱାଭିମାନକୁ ନିଲାମ କରିଦେଲେ, ଓଡ଼ିଆ ଅସ୍ମିତାକୁ ଖତମ କରିଦେଲେ, ଓଡ଼ିଶାକୁ ଦରିଦ୍ରତମ ରାଜ୍ୟରେ ପରିଣତ କରିଦେଲେ, ଓଡ଼ିଶାକୁ ବିକାଶ ନାଁରେ ବିନାଶ ଦିଗରେ ନେଇଗଲେ, ଖଣି ପାଣି ଚିଟଫଣ୍ଡ ସବୁ ଚୋରି କରିକି ଓଡ଼ିଶାକୁ ସମାପ୍ତ କରିଦେଲେ, ତାଙ୍କ ବିରୁଦ୍ଧରେ ଜନାକ୍ରୋଶ ପ୍ରବଳ ହେଇଛି। ସେ ଆଜିର ଶୋଭାଯାତ୍ରାକୁ ଜଣା 400 ପାର ନାରାରେ ବାଲେଶ୍ୱରର ଗୋଟିଏ ସିଟ୍ ଯୋଗଦାନ ରହିବ।